ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର 75ତମ ଜନ୍ମଦିବସ। ଏ ଜନ୍ମଦିବସରେ ସମସ୍ତେ ଖୁସି ଅଛନ୍ତି। ପ୍ରଥମେ ତ ବିରୋଧୀ ଖୁସି ଅଛନ୍ତି, ଇଣ୍ଡି ମେଣ୍ଟ ଖୁସି ଅଛି ଯେ ଅବସର ନେଇଯିବେ ପ୍ରଧାନମନ୍ତ୍ରୀ 75 ବର୍ଷ ପରେ, ଏବଂ ଖୁସି ଥିବେ ଡିପ୍ କଣ୍ଟ୍ରି ଆମେରିକା ଭଳି ଯେ 75 ବର୍ଷ ପରେ ଇଏ ମଧ୍ୟ ପଳେଇଯିବେ, କାରଣ ତାଙ୍କ ଉପରେ କାମ ଦେଲାନି, ଟାରିଫ କାମ ଦେଲାନି ଆମେରିକାର। ଏବଂ ଖୁସି ଅଛି ବର୍ତ୍ତମାନ ଜନତା, ଏବଂ ଖୁସି ଅଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତା, ଏବଂ ଯାହା ପାଇଁ ସପ୍ତାହ ବ୍ୟାପୀ ସେବା ଦିବସ ଭାବରେ ପାଳନ କରିବାକୁ ଯାଉଛନ୍ତି। ତ ଏହି ସ୍ଥିତିରେ ଆଜିର ଏପିସୋଡ଼ ହେଉଛି ଯେ ଏଇ ଯେଉଁ ଟାରିଫ ବୃଦ୍ଧି ପରେ ଯେଉଁ 75ତମ ଜନ୍ମ ଦିବସରେ କ'ଣ ହେଇଛି ଭାରତର ଅବସ୍ଥା, ଭାରତ ବର୍ତ୍ତମାନ ବ୍ୟବସାୟିକ ଟାରିଫ ବୃଦ୍ଧି ପରେ କେଉଁ ସ୍ଥିତିରେ ଅଛି, କ୍ଷତିରେ ଅଛି ନା ଲାଭରେ ଅଛି, ଭାରତ ଆମେରିକାକୁ ରପ୍ତାନି ବନ୍ଦ କରିଛି ନା ପୂର୍ବବତ ଚାଲିଛି, ଭାରତ ଟାରିଫ ପରେ କେଉଁ କେଉଁ ଦେଶ ସହ ନିଜର ବ୍ୟବସାୟ ବୃଦ୍ଧି କରିଛି ଏବଂ ନରେନ୍ଦ୍ର ମୋଦୀଙ୍କର ବୈଦେଶିକ ନୀତି ଆଗରେ କେଉଁ କେଉଁ ଦେଶ ମଥାନତ କରିଛନ୍ତି ଏବଂ କେଉଁ କେଉଁ ଦେଶ ଆଗ୍ରହ ସହକାରେ ଭାରତକୁ ଆପଣେଇ ନେଇଛନ୍ତି, ଏହି ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଯେମିତି ଆମେ କହିଲୁ ଆଜି ହେଉଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିବସ। ଏ ଜନ୍ମ ଦିବସରେ ଯିଏ କହି ବୁଲୁଥିଲେ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଯେ ମୋର ନରେନ୍ଦ୍ର ମୋଦି ବନ୍ଧୁ, ଆନ୍ତରିକ ବନ୍ଧୁ, ବେଷ୍ଟ ଫ୍ରେଣ୍ଡ, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପ୍ରଥମେ 25% ଟାରିଫ, ତାପରେ 50% ଟାରିଫ, ତ ତେଲ ଆଣିବା ବନ୍ଦ କର ରଷିଆରୁ, ଏ ବନ୍ଦ ହେଇଛି କି ନାହିଁ ତାଙ୍କ କଥା ତ ହିଁ ମାନି ନାହାନ୍ତି। କିନ୍ତୁ ଆଜି ଗଦଗଦ ଭରା ସ୍ୱରରେ ଟେଲିଫୋନରେ କଥାବାର୍ତ୍ତା କରିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ଖାଲି ଶୁଭେଚ୍ଛା ଜଣାଇ ନାହାନ୍ତି, ୟୁକ୍ରେନ୍ ଯୁଦ୍ଧ ଭିତରେ ରଷିଆ ୟୁକ୍ରେନ୍ ଯୁଦ୍ଧ କେମିତି ବନ୍ଦ ହେବ ସେ କଥା ମଧ୍ୟ କହିଛନ୍ତି ଏବଂ ପ୍ରତ୍ୟୁତ୍ତର ମଧ୍ୟ ରଖିଛନ୍ତି ନରେନ୍ଦ୍ର ମୋଦି ଯେ ଆପଣ ଶୁଭେଚ୍ଛା ଜଣାଇଥିବାରୁ ଆପଣଙ୍କୁ ଧନ୍ୟବାଦ, ଆମେରିକା ଭାରତର ବନ୍ଧୁତ୍ୱ ପୂର୍ବ ଭଳି ରହିବ ଏବଂ ୟୁକ୍ରେନ୍ ରଷିଆର ଯୁଦ୍ଧ ପାଇଁ ଆପଣ ଯେଉଁ ନୀତି ପ୍ରଣୟନ କରୁଛନ୍ତି ଭାରତ ତାକୁ ସମର୍ଥନ କରୁଛି। କାଲି ଏତିକିରେ ଡୋନାଲ୍ଡ ଟ୍ରମ୍ପ ସୀମିତ ହୋଇକି ରହିନାହାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେ ତାଙ୍କର ଏକ୍ସ ହ୍ୟାଣ୍ଡେଲ ମଧ୍ୟ ଟ୍ୱିଟ୍ କରିଛନ୍ତି। ଦେଖନ୍ତୁ କ'ଣ ଲେଖୁଛନ୍ତି। ଫୋନ୍ରେ କଥା ହେଲେ, ଟ୍ୱିଟ୍ କଲେ, ଏବଂ ଯେଉଁ ଆମେରିକା ଅନ୍ୟ ଦେଶମାନଙ୍କୁ ନିଜ ଦେଶକୁ ଡାକିକି ବ୍ୟବସାୟିକ ଆଲୋଚନା କରେ, ସେ ଆମେରିକା ଭାରତ ଆସିକି ରୁଦ୍ଧ ଦ୍ୱାରରେ ବସିଛି। ଏଇସବୁ ସ୍ଥିତିରେ ଭାରତର ବ୍ୟବସାୟିକ ସ୍ଥିତି କ'ଣ ଅଛି? କାରଣ ଦୀର୍ଘ ଦିନ ଧରିକି ତୁ ତୁ ମେ ମେ ଚାଲିଲା। ଏଠି ବିରୋଧୀମାନେ କହୁଥିଲେ ଯେ ବ୍ୟବସାୟିକ ନଷ୍ଟ ହେଇଯିବ, ଭାରତର ଅର୍ଥନୀତି ନଷ୍ଟ ହେଇଯିବ, ଭୋଟ ଚୋରି କରିକି ଏଠିକି ଆସିଲେ। ଏସବୁ ସ୍ଥିତି ଭିତରେ ଆମେ ଆପଣଙ୍କୁ ଆଜି ଦେଖେଇବୁ ଅଗଷ୍ଟ ମାସ ସୁଦ୍ଧା ଟାରିଫ ବୃଦ୍ଧିଠୁ ଅଗଷ୍ଟ ମାସ ସୁଦ୍ଧା ଭାରତର ବ୍ୟବସାୟିକ ସ୍ଥିତି କେଉଁଠି ଅଛି। ଆମେ ଆଜି ନରେନ୍ଦ୍ର ମୋଦିଙ୍କର ଯେଉଁ 75ତମ ଜନ୍ମଦିବସ ଉପଲକ୍ଷେ ତାଙ୍କୁ ଭାରତବର୍ଷର 11ଟି ବ୍ୟବସାୟିକ ରିପୋର୍ଟ ତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛୁ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଏ ରିପୋର୍ଟ ଭାରତ ମଙ୍ଗଳ ପାଇଁ ହେଉଛି, ଭାରତର ଅଭ୍ୟୁଦୟ ପାଇଁ ହେଉଛି କି ଭାରତର କ୍ଷତି ହେଉଛି, ଏ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଜରିଆରେ ଜଣାଇବେ। ପ୍ରିୟ ଦର୍ଶକ ବନ୍ଧୁ, ନମ୍ବର 1 ଏ ହେଉଛି ଆମେ ଯେଉଁଟା କହୁଛୁ ବର୍ତ୍ତମାନ, ଏଟା ହେଉଛି ଭାରତ ସରକାରଙ୍କର କମର୍ସ ମିନିଷ୍ଟ୍ରି ଅଫ୍ କମର୍ସର ରିପୋର୍ଟ ଏବଂ ଯେଉଁଟାକି ଗତକାଲି ପ୍ରକାଶ ପାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଅନ୍ୟ ଆଡ଼େ କେଉଁଠି ଶୁଣିଥିବେ କି ନାହିଁ ଆମେ ଜାଣିନୁ, ଆମେ ଏଟାକୁ ଆପଣମାନଙ୍କୁ ଜଣାଉଛୁ ଏବଂ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ମଧ୍ୟ ଆଶା କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ହେଉଛି ଭାରତର ଟାରିଫ ଖାଇସାରିଲା ପରେ ମଧ୍ୟ ପ୍ରଥମେ 25 ତାପରେ 50 ଟାରିଫ ବୃଦ୍ଧି ଆମେରିକା କରିସାରିଲା ପରେ ମଧ୍ୟ ରପ୍ତାନୀ ବୃଦ୍ଧି ହେଇଛି ଭାରତର। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଅଗଷ୍ଟକୁ ଯଦି ତୁଳନା କରାଯାଏ, ଚଳିତ ଅଗଷ୍ଟରେ ରପ୍ତାନୀ ବୃଦ୍ଧି ହେଇଛି। ଚଳିତ ବର୍ଷ ଅଗଷ୍ଟ ମାସରେ 69.16 ବିଲିୟନ ଡଲାରର ବ୍ୟବସାୟ କରିଛି, ରପ୍ତାନୀ କରିଛି ଭାରତ। ଏବଂ ଯଦି ୟାକୁ 2024 ଅଗଷ୍ଟ ମାସକୁ ତୁଳନା କରାଯାଏ, ତାହେଲେ 24 ଅଗଷ୍ଟରେ ଥିଲା 23.25 ଅରବ ଡଲାର ଏବଂ ବୃଦ୍ଧି ପାଇଲା ଚଳିତ ଅଗଷ୍ଟରେ 69.16 ଡଲାର, ଅର୍ଥାତ୍ 6 ଅରବ ଡଲାରରୁ ଅଧିକ ଟଙ୍କାର ବ୍ୟବସାୟ ବୃଦ୍ଧି କରିଛି ଟାରିଫ ସତ୍ତ୍ୱେ। ଏ ପ୍ରଶଂସା କାହାକୁ ଦେବେ?
ଯେଉଁମାନେ ଭୋଟ ଚୋର କହୁଛନ୍ତି, ଗାଦି ଛୋଡ଼ କହୁଛନ୍ତି, ଯେଉଁମାନେ ଟାରିଫ ବୃଦ୍ଧି କରିଛନ୍ତି, ଯେଉଁମାନେ ଜର୍ଜ ସୋରସ୍ ସାଙ୍ଗରେ ହାତ ମାରିଛନ୍ତି, ଯେଉଁମାନେ ଏଠି ବିଶୃଙ୍ଖଳା କରିବାକୁ ଚାହୁଁଛନ୍ତି, ଯେଉଁମାନେ ଗାଦିଚ୍ୟୁତ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ ପ୍ରଶଂସା ଢାଳିବେ ନା ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିବସରେ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବେ? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସିଦ୍ଧାନ୍ତ କରିବେ। ଏବଂ ଏ ରପ୍ତାନୀର କେମିତି ହେଇଛି? ଦୁଇ ପ୍ରକାର ରପ୍ତାନୀ, ଗୋଟେ ହେଉଛି ସେବାରେ ରପ୍ତାନୀ, ଆଉ ଗୋଟେ ହେଉଛି ବସ୍ତୁରେ ରପ୍ତାନୀ। ଏଠି ବସ୍ତୁର ରପ୍ତାନୀ 32 ଆରବ ଡଲାର ହେଇଛି। ଆମେ ତାକୁ ଆପଣଙ୍କର ଦେଖାଉଛୁ ମଧ୍ୟ, ତା'ର ଯେଉଁଟା କମର୍ସ ମିନିଷ୍ଟ୍ରି ଯେଉଁଟା ପ୍ରକାଶ କରିଛନ୍ତି, ଆମେ ସେଇଟାକୁ ମଧ୍ୟ ଆପଣ ଦେଖାଉଛୁ। ସେବାରେ 30 ଆରବ ଡଲାର ରପ୍ତାନୀ ହେଇଛି। ଦୁଇ ପ୍ରକାର ରପ୍ତାନୀ ହୁଏ, ବସ୍ତୁ ଏବଂ ସେବା। ଏବଂ ଏଠି ଆଉ ଗୋଟିଏ ବଡ଼ ଘଟଣା ହେବାକୁ ଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଦ୍ୱିତୀୟ କଥା, ଦ୍ୱିତୀୟ ପୁରସ୍କାର ହେଉଛି ଭାରତବାସୀଙ୍କୁ ଭେଟି ଦେଇଛନ୍ତି ନରେନ୍ଦ୍ର ମୋଦି, ଆମଦାନୀ କମିଛି। ଯେତେବେଳେ ଗଲା ଅଗଷ୍ଟ ମାସରେ 85 ଆରବ ଡଲାର ମୂଲ୍ୟର ଆମଦାନୀ ଥିଲା, ଚଳିତ ଅଗଷ୍ଟ ମାସ 25 ତାରିଖ ସୁଦ୍ଧା 79.4 ଆରବ ଡଲାର ଆମଦାନୀ କମିଛି, ଅର୍ଥାତ୍ 6 ଆରବ ଡଲାର ଆମଦାନୀ କମିଛି। ୟା ମାନେ ହେଉଛି ଭାରତ ଆତ୍ମନିର୍ଭରଶୀଳ ହେଇଛି, ମେକ୍ ଇନ୍ ଇଣ୍ଡିଆ କାମ କରିଛି। ବାହାର ବିଦେଶରୁ ଆଣିକି ଆମଦାନୀ କରିକି ଭାରତୀୟ ଖାଇନାହିଁ। ଭାରତୀୟଙ୍କ ଭିତରେ ଜାତୀୟତା ସୃଷ୍ଟି ହେଇଛି ଏବଂ ଏ ଜାତୀୟତା ସୃଷ୍ଟି କରିବାର ମାଷ୍ଟର ମାଇଣ୍ଡ କିଏ, ଆପଣ କମେଣ୍ଟ ମାରିବା ଜଣାଇବେ ପ୍ରିୟ ଦର୍ଶକ ବନ୍ଧୁ। ଏହାପରେ ତୃତୀୟ କଥାକୁ ଆମେ ଆସିବା, ବ୍ୟବସାୟିକ ବୃଦ୍ଧି ହେଇଛି ନା ଘାଟା ହେଇଛି ଟାରିଫ ବୃଦ୍ଧି ଉପରେ? ଆପଣମାନେ ଭାବିଥିବେ ଯେ ଆମେରିକା ତ ଟାରିଫ ବୃଦ୍ଧି କରିଦେଲା, ଆମେରିକାକୁ ରପ୍ତାନୀ ହେଇପାରିବ ନାହିଁ, କ'ଣ ହେବ, ବ୍ୟବସାୟୀ କେମିତି ହେବ? ପ୍ରିୟ ଦର୍ଶକ ବନ୍ଧୁ, ରପ୍ତାନୀ ବୃଦ୍ଧି ପାଇଛି ଆମେ କହିଛୁ ଆପଣଙ୍କୁ, ଏବଂ ଏଇ ଯେଉଁ ଟାରିଫ ହେଇଥିବା ବସ୍ତୁ ଗୁଡ଼ିକର ମଧ୍ୟ ରପ୍ତାନୀ ଅଧିକା ହେଇଛି, ସେଗୁଡ଼ିକ ଆମେ କହୁଛୁ। ଆମେରିକା ଯେଉଁଟାକି ଟାରିଫ ଲଗେଇଥିଲା, ସର୍ବପ୍ରଥମେ ଆମେ ସେଟାକୁ ଦେଖାଉଛୁ। ଦେଖନ୍ତୁ, ଯେଉଁ ଇଲେକ୍ଟ୍ରୋନିକ୍ସ ମେଟେରିଆଲ୍ସ ଉପରେ 25% ରପ୍ତାନୀ ବୃଦ୍ଧି ହେଇଛି। ଆମେରିକା ଏହାରି ଉପରେ 50% ଟାରିଫ ଲଗେଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଇଞ୍ଜିନିୟରିଂ ଇକ୍ୱିପମେଣ୍ଟସରେ 4.9 ରପ୍ତାନୀ ବୃଦ୍ଧି, ଜେମ୍ସ ଆଣ୍ଡ ଜୁଏଲାରୀ 15.57, ଫାର୍ମା sector 6.94, ଚାୟ 20.52, ସାମୁଦ୍ରିକ ଉପାଦାନ 7.87, ଦୁଗ୍ଧ ଓ କୃଷିଜାତୀୟ ଦ୍ରବ୍ୟର ରପ୍ତାନୀ 17.69କୁ ବୃଦ୍ଧି ପାଉଛି। କିଛି ଅଛନ୍ତି ଆମର ଦେଖୁଛନ୍ତି, ଆମର ଦର୍ଶକମାନେ ଦେଖୁଛନ୍ତି, ସେମାନେ ନେଗେଟିଭ୍ ଉତ୍ତର ଦେଉଛନ୍ତି। ସେମାନଙ୍କୁ ଆମେ କହୁଛୁ, ଆମେ ଯେଉଁଟାକୁ ଦେଖାଉଛୁ, ଆପଣ ଯାଇକି ଏଟାକୁ ମିନିଷ୍ଟ୍ରି ଅଫ୍ କମର୍ସ ଇଣ୍ଡିଆ ତରଫରୁ ପ୍ରକାଶିତ ହୋଇଥିବା ଗେଜେଟକୁ ଦେଖନ୍ତୁ। ଯଦି ମିଛ ହେବ, ଆମକୁ ଫଲ୍ସ କମେଣ୍ଟ କରିବେ, ଆଉ ଯଦି କରିବେ ଆମେ ବରଦାସ୍ତ କରିବୁନି ଆପଣମାନଙ୍କର ଖରାପ କମେଣ୍ଟକୁ। ପ୍ରିୟ ଦର୍ଶକ ବନ୍ଧୁ, ତାପରେ ଆମେ ଆସିବା ଚତୁର୍ଥ କଥାଟା ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଚତୁର୍ଥ ପୁରସ୍କାର ନରେନ୍ଦ୍ର ମୋଦିଙ୍କୁ ଦିଆଯାଇପାରେ କିମ୍ବା ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଭେଟିକି ଦେଇଛନ୍ତି ଯେ ଭାରତର ବ୍ୟବସାୟିକ କ୍ଷତି ହେଇଛି କି? ଆପଣ ଦେଖନ୍ତୁ, ରିପୋର୍ଟଟା ଆମେ ଦେଖାଉଛୁ। ବ୍ୟବସାୟିକ କ୍ଷତି ହେଇନାହିଁ, ବ୍ୟବସାୟିକ କ୍ଷତି ହେଇନାହିଁ, ବରଂ ବୃଦ୍ଧି ହେଇଛି ଏବଂ ଏ ବୃଦ୍ଧି 12 ଆରବ ଡଲାରକୁ ବୃଦ୍ଧି ପାଇଛି। ଗତ ବର୍ଷ ଆମେ ଅଗଷ୍ଟ ମାସରେ ଆମର କ୍ଷତି ହେଇଥିଲା, ବ୍ୟବସାୟିକ କ୍ଷତି 21.73 ଆରବ ଡଲାର, ଯେଉଁଟାକି ଚଳିତ ବର୍ଷ 9.88 ଡଲାରକୁ କମିଯାଇଛି। ଟାରିଫ ଆମକୁ ଆଶୀର୍ବାଦ ଦେଇଛି, ବ୍ୟବସାୟିକ କ୍ଷତି କମିଛି। କାହିଁକି କମିଛି ପ୍ରିୟ ଦର୍ଶକ ବନ୍ଧୁ? ତା କାରଣ ଆମେ ବେଶୀ ରପ୍ତାନୀ କରିଛୁ ଆଉ କମ୍ ଆମଦାନୀ କରୁଛୁ। ବେଶୀ ପଇସା ଆମ ପାଖକୁ ଆସିଛି ଏବଂ ଆମ ପାଖରେ ଡଲାରର ପରିମାଣ ବୃଦ୍ଧି ପାଇଛି ପ୍ରିୟ ଦର୍ଶକ ବନ୍ଧୁ। ତାପରେ 4 ନମ୍ବରକୁ ଆମେ ଆସିବା ଯେ ଆମେରିକାକୁ ରପ୍ତାନୀ ଯେଉଁ ହେଇଛି କି ନାହିଁ, ଯେଉଁ ଟାରିଫ ବୃଦ୍ଧି ହେଇଥିଲା, ଆମେରିକାକୁ ରପ୍ତାନୀ ହେଇଛି କି ନାହିଁ? ପ୍ରିୟ ଦର୍ଶକ ବନ୍ଧୁ, ଆମେରିକାକୁ ରପ୍ତାନୀ ଟାରିଫ ପୂର୍ବରୁ ଯେତିକି ହେଇଥିଲା, ଟାରିଫ ପରେ ବୃଦ୍ଧି ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଗଲା ଅଗଷ୍ଟରେ ଅର୍ଥାତ୍ 2024 ଅଗଷ୍ଟରେ 34,000 ଆରବ ଡଲାରର ରପ୍ତାନୀ ହେଇଥିଲା ଏବଂ ଏ ରପ୍ତାନୀ ଚଳିତ ଥର 40,000 ଆରବ ଡଲାରକୁ ଛୁଇଁଛି। ଚଳିତ ଅଗଷ୍ଟ ମାସରେ ଟାରିଫ ତା ବାଟରେ ଚାଲିଗଲା, ବ୍ୟବସାୟିକ ରପ୍ତାନୀ କିନ୍ତୁ ହେଉଛି। ତା କାରଣ ହେଉଛି ଭାରତୀୟ ପଦାର୍ଥ ଉପରେ, ଭାରତୀୟ ସେବା ଉପରେ, ଭାରତୀୟ ବସ୍ତୁ ଉପରେ ଆମେରିକୀୟମାନଙ୍କର ବିଶ୍ୱାସ ଭରସା ଏବେ ବି ତୁଟି ରହିଛି। ଅଧିକା ରେଟ୍ର କିଣୁଥିବା ଯୋଗୁରୁ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ବିରୁଦ୍ଧରେ ରାଜରାସ୍ତାକୁ ଆସିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ପଞ୍ଚମ କଥାଟା ଆମେ ଦେଖେଇବୁ ଯେ ଉତ୍ପାଦନ ନୂଆ ନୂଆ ଜାଗାରେ ପହଞ୍ଚିଛି ନିଶ୍ଚିତ ଭାବେ, ନହେଲେ ରପ୍ତାନି କେମିତି ବୃଦ୍ଧି ହେଲା, ସେଇଟା କଥା ଆମେ ଆପଣଙ୍କୁ ଦେଖାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ଭାରତ ନୂଆ ମାର୍କେଟ ଖୋଜି ଦେଇଛି। ଯେଉଁଠିକି ଯାଉନଥିଲା, ଆମର ରପ୍ତାନି ହେଉନଥିଲା, ସେଇଠିକି ଭାରତ ରପ୍ତାନି ବୃଦ୍ଧି କରିଛି। କେଉଁ କେଉଁ ଦେଶକୁ ରପ୍ତାନି ବୃଦ୍ଧି କରିଛି, ସେଇଟା ମଧ୍ୟ ଆପଣ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, UAE 23% ରପ୍ତାନି ହେଇଛି। ଯେତିକି ଟୋଟାଲ ରପ୍ତାନି ହେଇଛି, ତା ଭିତରୁ ୟୁରୋପିଆନ୍ ରାଷ୍ଟ୍ରକୁ 23% ଯାଇଛି। ଏବେ ଆମେ ଆପଣଙ୍କୁ କହିଲୁ ଯେ ଆମେରିକାକୁ 7% ପୂର୍ବରୁ ଯାଉଥିଲା, ଏବେ ବି ଯାଇଛି। ରେଟ୍ ଏଇଥିପାଇଁ ବୃଦ୍ଧି ହେଇଛି, ଅଧିକା ଆରବ ଡଲାର ଆମ ପାଖକୁ ପଳେଇ ଆସିଛି, ସେ ଟାରିଫ ବୃଦ୍ଧି ହେଇଛି। ସେ ଲୋକଟି, ତାଙ୍କ ଲୋକ ହିଁ ବେଶୀ ଟଙ୍କା ଦେଇକି କିଣୁଛନ୍ତି, ଭାରତ ବେଶୀ ଟଙ୍କା ଦେଉନାହିଁ। ଆଗେ କ୍ଲିୟର ହୁଅନ୍ତୁ। ଟାରିଫ ବୃଦ୍ଧି ମାନେ ଆମେରିକା ମାନେ ହିଁ ଟ୍ୟାକ୍ସ ଦେଉଛନ୍ତି ଅଧିକା, ଭାରତ ଟ୍ୟାକ୍ସ ଦେଉନାହିଁ, ଯାହା ପାଇଁ ଆମେରିକା ବାଲା ପାଟି କରୁଛନ୍ତି। ଏବଂ ଆମେରିକା, ଆମେ ଆଉ ଥରେ ଦେଖାଉଛୁ, ଆମେରିକାକୁ ରପ୍ତାନି ପୂର୍ବବତ 7% ରହିଛି। ନୂଆ ଭାବରେ ୟୁରୋପିଆନ୍ ରାଷ୍ଟ୍ରୀୟ ସଂଘକୁ 23% ରପ୍ତାନି ହେଇଛି। ନେଦରଲ୍ୟାଣ୍ଡ ନୂଆ ରାଷ୍ଟ୍ରକୁ ଯାଇଛି 17.7, ପୂର୍ବରୁ ନଥିଲା ବ୍ୟବସାୟ। ଏବଂ ଚୀନକୁ ଯାଇଛି 22.38, ମାନେ ଚୀନ ଆମ ପାଇଁ ମାର୍କେଟ ଖୋଲି ଦେଇଛି। ବ୍ରିଟେନକୁ ଆରମ୍ଭ ହେଇଛି 1.93। ଏଟାକୁ ଆମେ କହୁନୁ ପ୍ରିୟ ଦର୍ଶକ ବନ୍ଧୁ, ଏଇଟା କମର୍ସ ମିନିଷ୍ଟ୍ରି ଅଫ୍ ଇଣ୍ଡିଆ ଏଟାକୁ ପ୍ରକାଶ କରିଛି। ଏବଂ ବାଂଲାଦେଶକୁ 16.19% ଯାଉଛି, ରପ୍ତାନି ହେଉଛି। ଇଟାଲୀ 15.73 ରପ୍ତାନି ହେଉଛି, ବୋଥ ବସ୍ତୁ ଏବଂ ସେବା ଉଭୟ ମିଶିକି। ତାପରେ ଆମେ ଆସିବୁ ଷଷ୍ଠ ସ୍ଥାନକୁ ଯେ ଆଉ କ'ଣ ଆମେ କହିଛୁ, ଆମେ ଆପଣଙ୍କୁ 11ଟା ଯେଉଁ ହେଇଛି, ଆମର ଲାଭ ହେଇଛି କି କ୍ଷତି ହେଇଛି, କାହାକୁ ଭେଟି ଦେବେ, ନରେନ୍ଦ୍ର ମୋଦିକୁ ଭେଟି ଦେବେ ନା ନରେନ୍ଦ୍ର ମୋଦି ଆପଣଙ୍କୁ ଭେଟି ଦେବେ, ଏ କଥାରେ। ଏବଂ ଷଷ୍ଠ ସ୍ଥାନରେ ଅଛି ତେଲ ଆମଦାନୀ, ଯାହାକୁ ନେଇକରି ଆମେରିକା ଆମ ଉପରେ ଟାରିଫ ବୃଦ୍ଧି କରିଥିଲା ଏବଂ ଅଭିଯୋଗ କରୁଥିଲା ଭାରତ ଟଙ୍କାରେ ଗୋଳାବାରୁଦର ପ୍ରସ୍ତୁତି କରିକିରି କିଣିକିରି ରଷିଆ ବିଭିନ୍ନ ଆଡ଼ୁ ୟୁକ୍ରେନକୁ ଯୁଦ୍ଧ କରୁଛି, ୟୁକ୍ରେନକୁ ନଷ୍ଟ କରିଦେଉଛି। ତେଣୁ ଏ ଭାରତ ଉପରେ ଟାରିଫ ବୃଦ୍ଧି କଲେ ରଷିଆର ଇକୋନୋମି ନଷ୍ଟ ହୋଇଯିବ ଏବଂ ରଷିଆ ଉପରେ ଟାରିଫ ଲଗାଇବା ଆବଶ୍ୟକ ନାହିଁ। ଏ ପଇସା ଯେହେତୁ ଦେଉଛି, ଆକି ମାଡ଼ ଭାରତକୁ ମାରୁଥିଲେ। ସେ ଅବସ୍ଥା କ'ଣ ହେଇଛି? କି ତ ଡରିଲେନି, ଡୋନାଲ୍ଡ ଟ୍ରମ୍ପ ଆଦେଶକୁ କେହି ମାନିଲେନି। ତ ଭାରତର ଅବସ୍ଥା କ'ଣ ହେଇଛି ପ୍ରିୟ ଦର୍ଶକ ବନ୍ଧୁ? ଭାରତର ଏଇ ଅଗଷ୍ଟ ମାସରେ 2.9 ବିଲିୟନ ୟୁରୋ, ଡଲାର ସେଠି ବ୍ୟବସାୟ ହେଉନି, ୟୁରୋ ରହୁଛି, ୟୁରୋ ମୂଲ୍ୟର ତେଲ ଆମଦାନୀ କରିଛି। ଚୀନ କେତେ କରିଛି ଜାଣିଛନ୍ତି ଆଜ୍ଞା? ଚୀନ 3.1 ବିଲିୟନ ୟୁରୋ। ତା ଅର୍ଥ ବହୁତ ତଳେ, ଯେଉଁ ତଳେ ଥିଲା ଆମଦାନୀ, ଏ ଆମଦାନୀକି ତୀବ୍ର ଭାବରେ ବଢ଼େଇଛି ଭାରତ ଏବଂ ଚୀନ ପାଖାପାଖି ପହଞ୍ଚିଗଲାଣି। ଜଷ୍ଟ 1.9 ମିଲିୟନ ୟୁରୋ ପଛରେ ଅଛି ଭାରତ। ତ ଆପଣ ଦେଖନ୍ତୁ ତେଲ କେଉଁ ପରିମାଣରେ ଆସୁଛି ଏବଂ କେଉଁ ପରିମାଣରେ ୟୁରୋପୀୟ ରାଷ୍ଟ୍ରୀୟ ସଂଘକୁ ଯାଉଛି, ୟୁକ୍ରେନକୁ ଯାଉଛି, ସେ ଆମେରିକାକୁ ଯାଉଛି, ସାରା ବିଶ୍ୱକୁ ଭାରତ ବର୍ତ୍ତମାନ ସେଠି ୟୁରୋରେ ଆଣୁଛୁ, ୟାକୁ ନିଜସ୍ୱ ମୁଦ୍ରାରେ କିମ୍ବା ତାଙ୍କ ମୁଦ୍ରାରେ ଏକ୍ସଚେଞ୍ଜ କରୁଛି ଏବଂ ସେ ମୁଦ୍ରା ବ୍ୟବସାୟ ଯେତେବେଳେ ହେଉଛି, ସେ ମୁଦ୍ରା ମଧ୍ୟ କାମକୁ ଆସୁଛି, ନିଜ ନିଜ ମୁଦ୍ରା ଡଲାର ଅବକ୍ଷୟ ହେଉଛି। ତାପରେ ଆମେ ଆସିବା 7ରେ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଆମେ ତାକୁ ଦେଖାଉଛୁ ଯେ ଆସିଛନ୍ତି ଆମେରିକାର ବ୍ୟବସାୟୀ ସଂଘ ଆସିଛନ୍ତି, ସରକାରୀ ସ୍ୱୀକୃତିପ୍ରାପ୍ତ, ଯାହାର ଲିଡ଼ିଂ ନେଉଛନ୍ତି ବ୍ରାଣ୍ଡେଡ ଲିଞ୍ଚ। ଏମାନେ ଭାରତର ରାଜେଶ ଅଗ୍ରୱାଲ। ଏମାନେ ଦିଲ୍ଲୀରେ ଗୋଟେ ଗୁପ୍ତ କୋଠରୀରେ ବସିକି ଆଲୋଚନା କରିଛନ୍ତି। ଏ ଯେଉଁ ଆଲୋଚନା କରୁଛନ୍ତି, ଏଇଟା ବ୍ୟବସାୟିକ ଆଲୋଚନା ନୁହେଁ ପ୍ରିୟ ଦର୍ଶକ ବନ୍ଧୁ। ବ୍ୟବସାୟିକ ଆଲୋଚନା ଆଗାମୀ ଦିନରେ ହେବାକୁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ବ୍ୟବସାୟିକ ଆଲୋଚନା ହେଇନି ଏପର୍ଯ୍ୟନ୍ତ। ଯେଉଁ ଷଷ୍ଠ ପର୍ଯ୍ୟାୟରେ ଆଲୋଚନା ହେବାର ଥିଲା, ଯାହାକୁ ଅଗଷ୍ଟ ମାସରେ ଅଟକି ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ, ସେଇଟା ଯେଉଁ ବନ୍ଦ ହେଇଛି, ସେଇଟା କିନ୍ତୁ ପୁନର୍ବାର ପ୍ରଚଳନ ହେବ, ସେଇଥିପାଇଁ ଏ ଟିମ୍ ଆସିଛି। ତାପରେ 8ରେ କ'ଣ ହେଇଛି ଆମେ ଦେଖିବା ଯେ ଏଇ ପରିସ୍ଥିତିକୁ ଥଣ୍ଡା ପକାଇବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଅତି ନିଜ ଲୋକ ସର୍ଜିଓ ଗୌରଙ୍କୁ ପଠାଇଛନ୍ତି। ଦେଖାଉଛୁ ଆମେ ତାଙ୍କ ଟ୍ୱିଟ୍ଟା, ଭାରତ ରାଷ୍ଟ୍ରଦୂତ କରିକି। ଇଏ ହିଁ ସମ୍ଭାଳି ପାରିବେ, ଇଏ ହିଁ ଥଣ୍ଡା ମାଇଣ୍ଡର ଲୋକ, ଇଏ ନୋବେରୁ ନୁହେଁ, ଇଏ ଯେଉଁ ଯେକୌଣସି ଉପାୟରେ ଭାରତ ଆମେରିକାର ବୃଦ୍ଧି କରିପାରିବ ସମ୍ପର୍କ। ଏବଂ ସେ ମଧ୍ୟ କହିଛନ୍ତି ତାଙ୍କ ଟ୍ୱିଟ୍ରେ, ଆପଣ ଦେଖନ୍ତୁ ଯେ ମୁଁ ଆସିଛି ଏଠିକି, ଭାରତ ଆମେରିକାର ସମ୍ପର୍କ ପୂର୍ବବତ ରହିବ, ୟା ପାଇଁ ଆମେରିକାକୁ ଯେଉଁ ମୂଲ୍ୟ ଦେବାକୁ ପଡ଼ିବ ମୂଲ୍ୟ ଦେବାକୁ ପ୍ରସ୍ତୁତ ଅଛି ଏବଂ ଟ୍ରେଡ୍ ଡିଲ୍ ହେବ ଆମେରିକା ଏବଂ ଭାରତ ଭିତରେ, ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ପ୍ରଭୁ। ତାପରେ ଫାଇଦା ନମ୍ବର 9 ପ୍ରିୟ ଦର୍ଶକ ବନ୍ଧୁ, ସେଇଟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଭାରତ ରୁଷରୁ ତେଲ କିଣୁଛି, ୟା ପାଇଁ ଡୋନାଲ୍ଡ ଟ୍ରମ୍ପ କହିଲା ଭାରତ କିଛି ଆଲୋଚନା କରିବୁନି। ନବେରେ କହିଥିଲେ ସେ ଆସି କ୍ଷମା ମାଗନ୍ତୁ, କ୍ଷମା ମାଗିଲା ପରେ ଆମେ ଆଲୋଚନା କରିବୁ, ଟାରିଫ ବୃଦ୍ଧି କଥା ଆମେ କ'ଣ କହିବୁ କ'ଣ ନାହିଁ। କିନ୍ତୁ ପରିସ୍ଥିତି ଓଲଟିଛି।
ଆମେରିକା ପଛକୁ ଫେରିଛି। ନୋବାର ବର୍ତ୍ତମାନ କହିଲେଣି ଆଲୋଚନା ଆଗକୁ ଚାଲୁ ଏବଂ ଆମେରିକା ଏବଂ ଭାରତ ଭିତରେ ଗୋଟେ ଭଲ ସମ୍ପର୍କ ହେଉ ଏବଂ ଶସ୍ତାରେ କେମିତି ଆମମାନଙ୍କର ଜିନିଷ ଆଦାନ ପ୍ରଦାନ ହୋଇପାରିବ, ଆମଦାନୀ ରପ୍ତାନୀ ହୋଇପାରିବ, ଏଇ ବ୍ୟବସ୍ଥା ହେଉ। ଆମେରିକା ସ୍ୱର ନରମି ହେଇଛି ଏବଂ ଯେଉଁ ଆମେରିକା ନିଜ ଦେଶକୁ ବିଦେଶୀମାନଙ୍କୁ ଡାକି ଏଇଠିକି ଆସ, ସେ ଆମେରିକା ବର୍ତ୍ତମାନ ଭାରତକୁ ଆସୁଛି, ଆହୁରି ଆସିବ ଆର ସପ୍ତାହକୁ, ପ୍ରିୟ ଦର୍ଶକ ବନ୍ଧୁ। ତାପରେ ବେନିଫିଟ୍ ନମ୍ବର 10, ଆମେରିକା ସହ କଥାବାର୍ତ୍ତା ଆରମ୍ଭ ହେଇନାହିଁ, ସେୟାର ମାର୍କେଟର ସେନ୍ସେକ୍ସ ଶୀର୍ଷ ସ୍ଥାନକୁ ବୃଦ୍ଧି ହେଇଛି। ଆପଣମାନେ ଯଦି କେହି କିଣିଥିବେ ସେୟାର, ଆପଣ ଦେଖନ୍ତୁ ଆପଣଙ୍କ ମୂଲ୍ୟ ବୃଦ୍ଧି ହେଇଛି କି ନାହିଁ। ବ୍ୟାଙ୍କିଂ ସେକ୍ଟର ହେଉ, ଆଦିତ୍ୟ ବିର୍ଲା ହେଉ, ଟାଟା ହେଉ, ଆଦାନୀ ଗ୍ରୁପ୍ ହେଉ, ଯିଏ ବି ସେୟାର କିଣିଛନ୍ତି ଆପଣମାନେ ଦେଖନ୍ତୁ, ଛୋଟ ବଡ଼ ସେୟାର ମାର୍କେଟ ବର୍ତ୍ତମାନ ଶୀର୍ଷରେ ଏବଂ 82,000 ପାର ହେଇଛି ସେନ୍ସେକ୍ସ। ଏଇଟା ମଧ୍ୟ ତାଙ୍କର ଜନ୍ମଦିନର ଗୋଟେ ଲାଭ, ପ୍ରିୟ ଦର୍ଶକ ବନ୍ଧୁ। ଶେଷରେ 11ରେ କ'ଣ ହେଇଛି? 11ତମ ଭେଟି ଦେଶବାସୀଙ୍କୁ ନରେନ୍ଦ୍ର ମୋଦି ଦେଇଛନ୍ତି କି ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଇଛନ୍ତି? ଆପଣମାନେ ପୁନର୍ବାର ଆମେ ଅନୁରୋଧ କରୁଛୁ କମେଣ୍ଟ ଜରିଆରେ ଜଣାଇ। ପ୍ରିୟ ଦର୍ଶକ ବନ୍ଧୁ, ଆମେରିକା କାହିଁକି ସରେଣ୍ଡର ହେଇଗଲା? ସାରା ଏଇ ତ ଟାରିଫ ବୃଦ୍ଧି କରିଥିଲା, ୟୁରୋପୀୟ ୟୁନିୟନକୁ ପାଦ ତଳେ ପଡ଼ୁଥିଲା ଯେ ତୁମେ ତା ଭାରତ ଉପରେ 100% ଟାରିଫ ବୃଦ୍ଧି କର। ଏ ଭାରତ ମୋ କଥା ମାନିଲାନି, ରଷିଆ ସାଙ୍ଗରେ ଯୁକ୍ତି କରୁଛି, ଚୀନ ସାଙ୍ଗରେ ମିଶିଗଲାଣି, ଆମ ଅବସ୍ଥା ଖରାପ ହେଇଯିବ, ୟାକୁ ବନ୍ଦ କର। କିନ୍ତୁ ଆମେରିକାର କଥାକୁ ମାନିଲା ନାହିଁ ୟୁରୋପିଆନ ସଂଘ ଏବଂ ସିଧାସଳଖ ସେଠିକାର ଯେଉଁ ୟୁରୋପିଆନ ସଂଘର ସଭାପତି ଅଛନ୍ତି ସେ ଭାରତକୁ ଆସିଲେ ଏବଂ 20 ବର୍ଷ ଧରିକି ଯେଉଁ ଟ୍ରେଡ୍ ଡିଲ୍ ହବ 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 ହୋଇପାରୁନଥିଲା, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଡିସେମ୍ବରରେ ବ୍ୟବସାୟିକ ରପ୍ତାନୀ ଆମଦାନୀ ହେବାକୁ ଯାଉଛି, ଯାହା ପାଇଁ ଆମେରିକା ଭାରତ ଗୋଡ଼ ତଳେ ପଡ଼ିଗଲା ଗାଉଁଲି ଭାଷାରେ ଏବଂ କମ୍ପ୍ରମାଇଜ୍ କରିବାକୁ ଆଗ୍ରହ ପ୍ରକାଶ ବାଧ୍ୟ ହେଲା ଏକ ପ୍ରକାର। ପ୍ରିୟ ଦର୍ଶକ ବନ୍ଧୁ, ଏ ସେଇ ପ୍ରଧାନମନ୍ତ୍ରୀ ଯିଏକି ସାରା ବିଶ୍ୱକୁ ଆମ ପାଖରେ ମଥାନତ କରୁଛନ୍ତି। ଏ ସେ ପ୍ରଧାନମନ୍ତ୍ରୀ, ପୂର୍ବ ପ୍ରଧାନମନ୍ତ୍ରୀମାନେ ଯେମିତି ପଛରେ ବସିଥିଲେ, ହଜିଯାଉଥିଲେ ଆପଣ ଇଣ୍ଟରନ୍ୟାସନାଲ୍ ମିଟିଂ ମାନଙ୍କରେ, ଏ ପ୍ରଧାନମନ୍ତ୍ରୀ ସେୟା ନୁହେଁ, 56 ଇଞ୍ଚ ଛାତି ଦେଖିକି ସାମ୍ନାରେ ଠିଆ ହେଉଛନ୍ତି ଏବଂ ରାଷ୍ଟ୍ରପତି ଆମେରିକା ରାଷ୍ଟ୍ରପତି ପୁଟିନ, ରାଷ୍ଟ୍ରପତି ଚାଇନା ତାଙ୍କର ଅଟୋଗ୍ରାଫି ନେବା ପାଇଁ ଲାଇନ୍ରେ ଆସୁଛନ୍ତି। ଏ ସେଇ ପ୍ରଧାନମନ୍ତ୍ରୀ, ଆମେରିକାରୁ ଟିମ୍, ସ୍ୱତନ୍ତ୍ର ଟିମ୍ ଆସୁଛି ବ୍ୟବସାୟିକ ଆଲୋଚନା କରିବା ପାଇଁ। ୟୁରୋପୀୟ ସଂଘ ଏଠିକି ଆସୁଛି, ଜର୍ମାନ ଏଠିକି ଆସୁଛି, ବ୍ରିଟେନ ଏଠିକି ଆସୁଛି, ରଷିଆ ଏଠିକି ଆସୁଛି, ଚାଇନା ଏଠିକି ଆସୁଛି, ଜାପାନ ଏଠିକି ଆସୁଛି। ଏ ସେଇ ରାଷ୍ଟ୍ରନାୟକ ଯାହାକୁ ନେଇକି ପ୍ରତ୍ୟେକ ଭାରତୀୟ ଗର୍ବ କରିବା କଥା। ଏବଂ ଏଇ ଯେଉଁ ବିଦ୍ରୋହୀମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ଗାଦିଚ୍ୟୁତ କରିବାକୁ ଯାଇକି ଭାରତ ମାତାର କ୍ଷତି କରୁଛନ୍ତି, ଗଣତନ୍ତ୍ରକୁ ନଷ୍ଟ କରିବାକୁ ବସିଛନ୍ତି, ଗଣତନ୍ତ୍ରକୁ ବିପଦ ଭିତରକୁ ଠେଲି ନେଉଛନ୍ତି, ସେଇ ଦୁଷ୍ଟ ଚରିତ୍ରମାନଙ୍କୁ ଚିହ୍ନିକି ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆଗାମୀ ଦିନରେ ଭାରତକୁ ବିଶ୍ୱଗୁରୁ କରିବା ପାଇଁ, ଭାରତର ସାର୍ବଭୌମତ୍ୱକୁ ସୁଦୃଢ଼ କରିବା ପାଇଁ ରାଷ୍ଟ୍ରବାଦୀ ହୁଅନ୍ତୁ, ରାଷ୍ଟ୍ରବାଦ ନାୟକଙ୍କ ପଛରେ ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏପିସୋଡ଼ଟା କେମିତି ଲାଗିଲା? ଟିକେ ଲମ୍ବା ହେଇଗଲା, ତଥାପି ପ୍ରିୟ ଦର୍ଶକ ବନ୍ଧୁ ଆମେ ଅନୁରୋଧ କରିବୁ ଆପଣ ଶେଷ ଯାଏ ଦେଖିବେ ଏବଂ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ଦେବେ। ନମସ୍କାର।